ହେଉଛି ଭ୍ୟୁ ଆମର ପୁରା ଆକାଶରୁ, ଆକାଶ ମାର୍ଗରୁ ଯୋଉ कहाँ केरला पे कैसा। ସେପଟ ସାଇଡରେ ବି ଆପଣ ଦେଖିବେ ଲୋକମାନେ ଯାଉଛନ୍ତି। ତ ଏମିତି ଦିପଟ ସାଇଡ।
ବାଉଁଶ ଗଛଟା।
ହଁ।
ସେ ଗଛଟାକୁ କୋଉଠୁ ଆସିଛି, ତାର ଉପକାରିତା କଣ? ସେଇଟା।
ତ ଆମର ଟିକେଟ ହେଇଯାଇଛି। ମୁଁ ଏଇଟା ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିଙ୍ଗ ଉଲ୍ଟନେର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଭୁବନେଶ୍ୱରର ବହୁତ ହି ଭଲ ପ୍ରାକୃତିକ ଜାଗାକୁ ଆସିଛୁ, ଯେଉଁଠି ନେଚର ହିଁ ନେଚରରେ ଭର୍ତ୍ତି ସେ ଜାଗା। ତ ମୋ ସହିତ ଆଜି ଅଛନ୍ତି ମୃତ୍ୟୁଞ୍ଜୟ, ବର୍ଷା ଆଉ ମନୀଷା। ତ ଆମେ ଆଜି ଗୋଟେ ଭଲ ଜାଗାରେ ଗୋଟେ ଆକାଶର ଉଞ୍ଚା ଜାଗାରୁ ଗୋଟେ ଭଲ ଭ୍ୟୁ ଦେଖିବା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି ଭୁବନେଶ୍ୱରର, ଆପଣଙ୍କୁ ଆଗକୁ କହିବି କେଉଁ ଜାଗା।
ବାଁ ପଟେ ଗୋଲାପ ଉଦ୍ୟାନଟି ଅଛି, ସେଇଟା ଦେଇକି ଏବେ ଆମେ ରୋପୱେ ଆଡ଼େ ଯାଉଛୁ।
ତ ଆମର ଟିକେଟ୍ ହେଇଯାଇଛି। 120 ଟଙ୍କା ଲେଖେ ପଡ଼ୁଛି ଏଇଠି ଟିକେଟ୍ ପ୍ରାଇସ୍। ତ ଆପଣ ଦେଖିପାରିବେ, 120 ଟଙ୍କା ଟିକେଟ୍ ପ୍ରାଇସ୍ ଜଣକା ପଡ଼ୁଛି। ତ ଆମ ଚାରି ଜଣଙ୍କ ଟିକେଟ୍ ହେଇଯାଇଛି। ତ ଯିବା, ରୋପୱେରେ ବସିବା ଆଉ ଆକାଶରୁ ପୁରା ନେଚରର ଭ୍ୟୁ ନେବା କେମିତି ଦେଖାହେଉଛି। ତ ଚାଲନ୍ତୁ, କେମିତି ରୋପୱେ ଯାଉଛି। ଏଇଠୁ ଆରମ୍ଭ ହେଉଛି, ଲୋକ ପୁରା ଭଲସେ ବସିକି ଫୁଲ୍ ଫୁଲ୍ ଯାଉଛନ୍ତି। ଭାଇ, ଏଇଟା କେବେଠୁ ଆରମ୍ଭ ହେଲାଣି?
2023।
2023।
ନଭେମ୍ବର 17।
ଆଉ ମାନେ ଲୋକ କୋଉ ଦିନ ଅଧିକା, କୋଉ ଦିନ ଦେଖାଯାଆନ୍ତି?
New year.
New year ଟାଇମ୍ରେ ମାନେ ପୁରା ଭ୍ୟୁଟା ଦେଖି ହବ ପୁରା ତଳୁ, ମାନେ କ'ଣ ଲେକ୍ଟା ଦେଖାଯିବ ନା ଆଉ କ'ଣ ଦେଖାଯିବ ସବୁ?
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାରିବ।
ଆଚ୍ଛା।
କରିବା।
ଆଚ୍ଛା, ମୃତ୍ୟୁଞ୍ଜୟ, ଆଗରୁ ବସିଛ?
ହଁ, ବସିଛି।
ବସିଛ?
ବସିଛି।
ହଉ, ଆମେ ବସିଲେ କଥା ହବା ଆଉ।
ହଉ।
ତ ମୃତ୍ୟୁଞ୍ଜୟ, ତମେ ଏଇଠି ଆଗରୁ ବସିଥିଲ? ମାନେ କ'ଣ ବୁଲିବାକୁ ଆସିଥିଲ ନନ୍ଦନକାନନ ନା କୋଉଟା ବଟନିକାଲ ଗାର୍ଡେନ?
ନନ୍ଦନକାନନ ବୁଲିବାକୁ ଆସିଥିଲି, ବଟନିକାଲ ବି ଗୋଟେ ବୁଲିବାକୁ ଆସିଥିଲି, ବସିଥିଲି, ଆସିଥିଲି ଏପଟକୁ।
ଆଚ୍ଛା, କେମିତି ଫିଲ୍ ହେଇଥିଲା ଆଉ ଏତେ ଉପରୁ?
ଉପରକୁ ଗଲେ ତ ବଢିଆ ଲାଗିବ ନା, ଥଣ୍ଡା ଥଣ୍ଡା ପବନ ଆସିବ।
ଆଚ୍ଛା।
ଲେକ୍ ଉପରେ ଅଛି ସେଇଟା।
वर्षा, तुमने पहले बैठा है?
बैठा है।
कहाँ, केरला पे? कैसा लगता है, डर लगता है?
हाँ, थोड़ा।
ମନୀଷା, ତମେ ବସିଛ ଆଗରୁ?
ହଁ, ବସିଛି।
ଏଇ ଦେଖିପାରୁଥିବେ ଭ୍ୟୁଟା, ମନୀଷାର ବ୍ୟାକଗ୍ରାଉଣ୍ଡ ଭ୍ୟୁ, ଓ ଭାଇ!
ରଘୁନାଥ।
ଏପଟେ ଜଙ୍ଗଲ ଅଛି ବାଁ ପଟ ସାଇଡରେ, ଆଉ ଯଦି ମୁଁ ଡାହାଣ ପଟ ସାଇଡକୁ ପଳେଇବି ସେପଟେ ଲେକ୍ର ଭ୍ୟୁ, ଲେକ୍ର ଯୋଉ ଭ୍ୟୁ
ଲାଗୁଛି ନ୍ୟୁଜିଲାଣ୍ଡ।
ପୁରା ଅଲଗା ପ୍ରକାର ଭ୍ୟୁ ଭାଇ।
ଏନଜେଡ ଏନଜେଡ।
ଏଇଠି କେତେ ଲୋକ ଯିବା ଆସିବା ଚାଲିଛି। ସେପଟ ସାଇଡରେ ବି ଆମର ଲୋକ ଅଛନ୍ତି।
ଫାଉଣ୍ଟେନ, ଫାଉଣ୍ଟେନ।
ଏଇ ହେଉଛି ଭ୍ୟୁ ଆମର ପୁରା ଆକାଶରୁ, ଆକାଶ ମାର୍ଗରୁ ଯୋଉ ଭ୍ୟୁ ଅଛି, ମାନେ ତାର ବର୍ଣ୍ଣନା କରିହବନି। ଆକାଶ ସହିତ ପାଣିର ଯୋଉ ମିଳନ ହେଇଛି। ମୁଁ ଲାଷ୍ଟ ଟାଇମ୍ ବସିଥିଲି ଆମର ତାରା ତାରିଣୀରେ। ସେଠି ମାନେ କିଛି ଏମିତି ଭ୍ୟୁ ନଥିଲା, ମାନେ ଯେମିତି ଏଠି ଲେକ୍ ବଗେରାର ଭ୍ୟୁ ଅଛି, ସେଠି ସେମିତି ଭ୍ୟୁ ନଥିଲା। ସେଠି ଏମିତି ଗଛ ଦି ସାଇଡରେ ଦେଖାଯାଉଥିବ ଆଉ ପାହାଡ଼ରେ ଉଠିକି ଯିବାର ବସିଥିଲି। ଡର ଟିକେ ଟିକେ ଲାଗୁଥିଲା, କାରଣ ସେଟା ଇନକ୍ଲାଇନ୍ ୱେରେ ଉଠୁଥିଲା, ଏଇଟା ବାକି ସିଧା ଯାଉଛି। ତ ୟାର ଗୋଟେ ଅଲଗା ମଜା, ତାର ଗୋଟେ ଅଲଗା ମଜା। ଭଲ ଲାଗୁଛି।
ମଜା ମଜା।
ଆକାଶର ଯୋଉ ଭ୍ୟୁ ଦେଖିବାର ସେ ମଜା ଅଲଗା।
କାଞ୍ଜିଆ ଲେକ୍ଟି ଭୁବନେଶ୍ୱର ଆଉଟସ୍କର୍ଟରେ ଅଛି, ଯେଉଁଟାକି ନନ୍ଦନକାନନ ଆଉ ବଟନିକାଲ ଗାର୍ଡ଼େନକୁ କନେକ୍ଟ କରୁଛି। ଆଉ ଏହି ଲେକ୍ଟି ଦୀର୍ଘ 105 ହେକ୍ଟର କଭର କରିକି ରହୁଛି। ତ ଏହି ଲେକ୍ର ଯେଉଁ ସୌନ୍ଦର୍ଯ୍ୟ ଅଛି, ଏହା ପୁରା ଫିଲ୍ ଦେଉଛି କେରଳ ଭଳିଆ।
ଏଇ ତଳ ଲେକ୍ରେ ବୋଟିଂ ବି ଚାଲିଛି। ଆପଣ ଦେଖିପାରୁଥିବେ କେତେ ଲୋକ ବୋଟିଂ କରୁଛନ୍ତି। ଆମର ବି ଇଚ୍ଛା ଥିଲା, ବାକି କଥା ହେଉଛି କି ଆମେ ଇଏ କରିପାରିବୁନି, ମାନେ ସମୟ ହେବନି ବେଶୀ, ଆମ ପାଖରେ ସମୟ ନାହିଁ। ଅଫିସ ବିରତିରୁ ଆସିଛୁ, ବୁଲିକି ଟିକେ ଯିବୁ। ଏଇଠି ବୁଲୁଛନ୍ତି ଲୋକମାନେ। ସେପଟ ସାଇଡ଼ରେ ବି ଆପଣ ଦେଖିବେ ଲୋକମାନେ ଯାଉଛନ୍ତି।
ତ ଏମିତି ଦୁଇପଟ ସାଇଡ଼୍ ବାଲାନ୍ସ ହେଇକି ଯାଉଛି ଏ ରୋପୱେ। ଆଉ ହାଏ, ଏବେ ଟିକେ ବୁଲିକି ଦେଖିବୁ ବଟରଫ୍ଲାଏ ପାର୍କ। ଦେଖିବା କ'ଣ ଅଛି ପାର୍କ ଭିତରେ। ଆକ୍ଚୁଆଲି ମଝିରେ ମଝିରେ ଆମେ ଅଫିସରୁ ଛୁଟି ନେଇକି ସବୁବେଳେ ଟିକେ ଟିକେ ପ୍ରାକୃତିକ ଇଏରେ ଟିକେ ରହିବା କଥା। ଗୁଡ଼ାଏ ଫୁଲ। ଏ ଇଏ କ'ଣ? ଇଏ ଗୋଟେ କ'ଣ ଆମର ୱାଟରଫଲ୍?
ହଁ, ମ୍ୟାନ୍ ମେଡ୍।
ଗୁଡ଼ାଏ ଫୁଲ।
ପ୍ରାକୃତିକ ନୁହେଁ।
ଓ ଭାଇ, ମସ୍ତ ହେଇଛି ସବୁ। ଗୋଟେ ଗୋଟେ କେତେ ବଢ଼ିଆ ଫୁଲ। ଏ କୋଉ ଫୁଲ ସବୁ ମୃତ୍ୟୁଞ୍ଜୟ ଏଗୁଡ଼ା?
ମୁଁ ଜାଣିନି ଫୁଲ ବିଷୟରେ।
ଆଉ କ'ଣ ଜାଣିଛ ତମେ?
ଗେଣ୍ଡୁ ଫୁଲ ଗୁଡ଼ା।
ଏ ଏଇଟା ଗେଣ୍ଡୁ ଫୁଲ। ଛୋଟିଆ ଛୋଟିଆ କାଠର ବ୍ରିଜ ହେଇଛି ଆଉ ସାଇଡରେ ଗୋଟେ ଛୋଟ ମାନେ ନଦୀ ଭଳିଆ କନସେପ୍ଟରେ ହେଇଛି ଆଉ ସାଇଡରେ ଫୁଲର ପୁରା ବଗିଚା। କ'ଣ ଆଉ ଦରକାର? ଏବେ ଟିକେ ବୁଲିକି ଦେଖିବା ବାଉଁଶ ଉଦ୍ୟାନ। ବିଭିନ୍ନ ପ୍ରକାର ସ୍ପେସିସ୍ର ବାଉଁଶ ଦେଖିବାକୁ ମିଳିବ ବୋଧେ ଏଇଠି ଆଉ।
ଆଗଟା ଆପଣଙ୍କ ଫ୍ରଣ୍ଟରେ ଯେ ଫ୍ରଣ୍ଟରେ ଯୋଉ ବାଉଁଶ ଗଛଟା, ସେ ଗଛଟାକୁ କୋଉଠୁ ଆସିଛି, ତାର ଉପକାରିତା କ'ଣ, ଆଗ ସେଇଟା ବୋର୍ଡରେ ଆଗ ପଢନ୍ତୁ।
ଆଜ୍ଞା। ହଁ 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 ଆଚ୍ଛା, ଠିକ ଅଛି। ଆଉ ବିଭିନ୍ନ ପ୍ରକାର ବାଉଁଶ ଦେଖିବାକୁ ମିଳିବ?
ପ୍ରକାର।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା କି? ସେଇଟା ହଉଛି ଆପଣଙ୍କର ଏଇ ଯୋଉ ପିଲାଟି ଯୋଉ ଠିଆ ହେଇନି କ୍ୟାମେରା ଧରିକି, କୋଉଠୁ ଆସିଛି, ତାର ଉପକାରିତା କ'ଣ, ଆଗ ପଢନ୍ତୁ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ବାଉଁଶ ତ ସବୁ ବାଉଁଶ। ବୁଝିଲେ କି?
ଆଜ୍ଞା।
ଏଠି ବିଭିନ୍ନ ପ୍ରକାର ବାଉଁଶ, ଏଠି ତାର ବୋର୍ଡ ମରା ହେଇଛି। ଏଠି କେତେ ପ୍ରକାର ବାଉଁଶ ଏଠି ଲାଗିଛି। ବିଭିନ୍ନ ପ୍ରକାର ବୋର୍ଡ।
ଗୋଟେ ଅଛି ମେକ୍ସିକାନ ୱିପିଂ ବାମ୍ବୋ। ଦେଖିବା ଆଉ କୋଉଠି କ'ଣ ସବୁ ବାମ୍ବୋ ଗଛ ଅଛି।
ହଁ, ବାଉଁଶ ଆମ ଘର ପଛରେ ବାଇରେ ଆମର ପ୍ରବଳ ବାଉଁଶ ଲାଗିଛି।
ଆଜ୍ଞା, ହଁ।
ଲୋକ କହୁଛନ୍ତି।
ଆଚ୍ଛା, ଏଇଟା ଗୋଟେ କ'ଣ କନା କଇଚ ବାମ୍ବୋ। ହଁ, ଟାଇଗର ଗ୍ରାସ୍। ଆଜ୍ଞା।
ବାଂଲାଦେଶରୁ ଆଇଛି, ଭୁଟାନରୁ ଆଇଛି। ଆର ୟୁଜ୍ କ'ଣ ଅଛି?
ଆଚ୍ଛା, ହଁ, ଥଣ୍ଡା ଜ୍ୱର ଏଇଗୁଡ଼ା ପାଇଁ, ମୁଣ୍ଡ ବିନ୍ଧା ପାଇଁ ଆଉ।
ମୁଣ୍ଡ ବିନ୍ଧା ଅଛି, ଯୋଉ ଛଉ ଛଉ ହେଇଯାଉଛି।
ହଁ ହଁ ହଁ
ତ ଆମ ବାରି ପଛରେ ବାଉଁଶ ଅଛି, କ'ଣ କିଏ ମନା କରୁଛି? ସବୁ ଅଛି।
ଜାଣିବାର ଅଛି ଆଉ ତା ବିଷୟରେ ଆଉ।
ତାପରେ ବହୁତ ବାଉଁଶ ଅଛି। ଯାଇକି ପୁରା ବିଭିନ୍ନ ପ୍ରକାର ସବୁଆଡେ ବୋର୍ଡ ଲାଗିଛି।
ହଁ, ଇଏ କ'ଣ ପାହାଡ଼ ନା କ'ଣ? ହଁ, ଆଉ ଗୋଟେ ମାନେ ଆଧୁନିକ ୱାଟରଫଲ୍ ହେଇଛି। ମାନେ ଗୁଡ଼ାଏ ଏମିତି ଛୋଟ ଛୋଟ ୱାଟରଫଲ୍ ଦେଖିବାକୁ ମିଳିବ। ବାଉଁଶ ବଣରେ ଏଇଟା ଅଛି। ମୃତ୍ୟୁଞ୍ଜୟଙ୍କ ମନ ଭଲ ନଥିଲା, ମୁଁ କହିଲି ଆଣିକି ଟିକେ ବୁଲେଇବା, ପ୍ରାକୃତିକ ଜାଗାରେ ରହିଲେ କାଳେ ମନଟା ଭଲ ଲାଗିବ ନା କ'ଣ ମୃତ୍ୟୁଞ୍ଜୟ?
ଠିକ କଥା।
ବିଭିନ୍ନ ପ୍ରକାରର ବାଉଁଶର ସ୍ପେସିସ୍ ଏଇଠି ଦେଖିବାକୁ ମିଳିବ। ଏଇ ପଛପଟେ ଦେଖନ୍ତୁ, ମାନେ କେତେ ପ୍ରକାରର ବାଉଁଶ ଲାଗିଛି। ମାନେ ବୁଲି ବୁଲି ଦେଖିବା କଥା ଆଉ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ନାହିଁ ଆଉ ତା ବିଷୟରେ ଜାଣିବା କଥା, ଯେମିତି ସେ ଆମର ସିକ୍ୟୁରିଟି ଭାଇ କହୁଥିଲେ। ଅଛି ଜାପାନିଜ ଗାର୍ଡେନ। ଦେଖିବା କ'ଣ ଭିତରେ କେମିତି କ'ଣ, ଏ ଗାର୍ଡେନ ଭିତରେ କ'ଣ ଅଛି। ନାହିଁ ଟାଇମ୍, 5-10 ମିନିଟ୍ ଯାଇ ହେବନି? ହଉ, 5-10 ମିନିଟ୍ ବୁଲିକି ଆସିଯିବୁ ଆଉ। ହଁ ମଉସା।
ବର୍ଷା।
ତାହେଲେ ଆମେ ପଳେଇବୁ ଆଉ ବୁଲିବାକୁ ଦେଲେନି ଆଉ।
ଆଉ ଦିନେ ଆସ।
ଜାପାନିଜ ଗାର୍ଡେନରେ କ'ଣ ଗୋଟେ ଛୋଟିଆ ଘରଟେ ଦେଖାଯାଉଛି। ଭିତରକୁ ତ ଛାଡ଼ିଲେନି, କ'ଣ ବନ୍ଦ ହେବା ଟାଇମ୍ ହେଲାଣି ବୋଲି। ତ ଏମିତି କିଛି ରହିଛି ଏଇ ପାଖାପାଖର ଭ୍ୟୁ। ଭିତରକୁ ଗଲେ ଜଣା ପଡ଼ିଥାନ୍ତା ଆଉ କ'ଣ ଅଲଗା ଡିଜାଇନ୍ ଫିଜାଇନ୍, କ'ଣ ଗଛ ଫଛ, ମାନେ ଜାପାନ ରିଲେଟେଡ଼ କିଛି ରହିଛି କି। ସନ୍ଧ୍ୟାକାଳୀନ ଦୃଶ୍ୟ କିଛି ଏମିତି ଅଛି। ଆଉ ଟିକେ ଆମେ ଖାଇବା ଗୁପଚୁପ୍। ପିଲାମାନେ ଆମର କହିଲେ ଗୁପଚୁପ୍ ଖାଇବେ, ତ ଗୁପଚୁପ୍ ଟିକେ ଖାଇବା। ଭାଇ, ଆମ ପିଲାଙ୍କୁ ଗୁପଚୁପ୍ ଦିଅ। ତୁ ଖାଇବୁନି?
ଖାଇବି।
ମତେ ମନୀଷା ସେଇଥିରୁ ଦେଇଦେବ।
ଭାଇ, କ'ଣ ସକାଳୁ ଠିଆ ହେଇଛ? ଆଚ୍ଛା, ଖାଅ ଖାଅ ଖାଅ। वर्षा नहीं खाएगी? क्यों?
नहीं पसंद।
नहीं पसंद? पहला लड़की देखा जिसको गुपचुप पसंद नहीं है। ये ट्राई करिया। ଭଲ ଅଛି। କେମିତି ଲାଗୁଛି?
ବଢ଼ିଆ।
ମୃତ୍ୟୁଞ୍ଜୟ, କ'ଣ ଅର୍ଡର କଲ?
ଆଫଗାନି ଚିକେନ।
ଆଫଗାନି?
ଚିକେନ।
ଏ ଶନିବାରରେ ତମେ ଚିକେନ ସବୁ ଖାଇବ? ଏ କ'ଣ ଡିମସୁମ୍ ଗୋଟେ ଜାଗା, ସେଇଠି ଖାଇବେ ସବୁ। ଆଉ ଏଇଟା କୋଉଠି ଜାଗାଟା?
ଫୁଡ କୋର୍ଟ, କୋଉ ଫୁଡ କୋର୍ଟ ଦିଦି ଜାଣିଛନ୍ତି?
କିଟ୍ର ଫୁଡ କୋର୍ଟଟି?
କିଟ୍ ଫୁଡ କୋର୍ଟ।
ହଁ।
CTDC.
ଆଚ୍ଛା, ଚିଜ୍ କେକ୍ ବି ଖିଆ ହବ। ଆଉ କ'ଣ ଖିଆ ହବ?
ଆଉ ବନ୍ ମସ୍କା।
ବନ୍ ମସ୍କା।
ଫ୍ରେଞ୍ଚ କ୍ୟାରାମେଲ ଟି।
ଏଇଟା କାହାର ଫରମାଇଶ, ମୃତ୍ୟୁଞ୍ଜୟ?
ନାଇଁ, ତମର।
ମୋର? ଆଚ୍ଛା, ଖାଇବ?
ମୁଁ ଖାଇନି।
ଫ୍ରେଞ୍ଚ କ୍ୟାରାମେଲ ଟି ଟ୍ରାଏ କରିବ ଆଉ।
ନାଇଁ, ସୁଗାର ଲେଭେଲ ହାଇ। ଆପଣ ଖାଆନ୍ତୁ।
ଟ୍ରପିକାନା ଜୁସ୍ ଆଣି ପିଇଲା ବେଳୁ ସୁଗାର ଲେଭେଲ ହାଇ ହଉନି।
Crystal clear chicken delight.
ଆଚ୍ଛା ମୃତ୍ୟୁଞ୍ଜୟ, ତମର ସେଟା କ'ଣ?
ଆଫଗାନି।
ଆଫଗାନି। ତମେ ଟିକେ ଆଫଗାନି ପସନ୍ଦ ତମର ଯାହା ଲାଗୁଛି ଆଉ।
तू समझा? हाँ। नहीं, तू समझा नहीं।
ହେଁ?
ନାଇଁ, ଆଫଗାନିର ମୋମୋ ଭଲ ଲାଗେ।
ଖାଅ ଖାଅ, ଖାଇ ଟେଷ୍ଟ କରି ଗୋଟେ କୁହ କେମିତି ଟେଷ୍ଟ ଅଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଟିକେ ଟ୍ରାଏ କରିବା ଚିଜ୍ କେକ୍, କଫିକ୍ରୁ ଆଣିଛୁ, ନଟେଲା ଚିଜ୍ କେକ୍। ବଢ଼ିଆ ହେଇଛି, ଟେଷ୍ଟ ମସ୍ତ ଅଛି। ଆଉ ଟିକେ ଚିଜ୍ କେକ୍ ଆଉ ଫ୍ରେଞ୍ଚ କ୍ୟାରାମେଲ ଟି ଟିକେ ପିଆ ହବ। ମଞ୍ଜା, ଆରମ୍ଭ କର। ଓ, ଏମିତି ବୁଡ଼େଇକି ଖାଆନ୍ତି? ଓ, କେମିତି ଅଛି? ମୁଲାୟମ?
मुलायम मुलायम, मिल्की मिल्की।
ଆଚ୍ଛା, ଟ୍ରାଏ କରିବନି? ହଁ, ଇଏ କ'ଣ? ବାଏ ବାଏ।
खाली भी ट्राई कर सकती हूँ, not that much sweet, so light.
ଭାଇ, ପ୍ରବଳ ଥଣ୍ଡା, ଆଉ ଏ ଥଣ୍ଡାରେ ମୁଁ ଭୁଲରେ ବି ଆଇସ୍କ୍ରିମ୍ ଖାଇବିନି, କିନ୍ତୁ ଏ ତିନି ଜଣଙ୍କୁ ଆଇସ୍କ୍ରିମ୍ର ଏତେ ଭୋକ ଲାଗିଛି ଯେ ଆଇସ୍କ୍ରିମ୍ ଆଣି ଖାଉଛନ୍ତି ଏ ଥଣ୍ଡାରେ। ମାନେ ତମ ଦେହ ଫେହ କିଛି ହବନି?
ହେଲେ ହବ।
ହେଲେ ହବ। ଇଏ ତ ମୁଁ ଦେଖିଛି, ଯେତେବେଳେ ମୁଁ ଚାହା ପିଇବାକୁ ଯାଏ, ଇଏ ଯାଏ ଆଇସ୍କ୍ରିମ୍ ଖାଏ, କ'ଣ ମ୍ୟାଙ୍ଗୋ ଚୁସ୍କି ସବୁ ନିଏ।
ବାଳ ନା।
ଆଜି କ'ଣ ଗୋଟେ ଅଲଗା କୋନ୍ ଫୋନ୍ ଖାଇଲା ନା କ'ଣ ମୃତ୍ୟୁଞ୍ଜୟ?
ଓରିଓ।
କ'ଣ ବେଶୀ ଡାର୍କ?
तू समझा? हाँ।
ମୋର ଏଇଟା।
ଇଏ କ'ଣ? ଆଉ ଏଇଟା କ'ଣ? ବଟର ସ୍କଚ୍?
ଚକୋଲେଟ୍।
ଚକୋଲେଟ୍।
ହଁ, ଆଚ୍ଛା। ତ ଭିଡ଼ିଓଟି ଏମିତି ରହିଥିଲା, ଆଉ ଉଦ୍ୟାନ ଟିକେ ଟିକେ ବୁଲା ହେଲା, ଆଉ ରୋପୱେରେ ବୁଲା ହେଲା। କେମିତି ଭିଡ଼ିଓଟି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ କେବେ ଆସିଛନ୍ତି, ରୋପୱେରେ ବସିଛନ୍ତି କି ନାହିଁ ଆଉ ଜଣାଇବେ। ଆଉ